ପୋଲିସ ଦ୍ୱାରା ଗୋରୁ ବୋଝେଇ ଟ୍ରକ୍ ଅଟକ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ପୋଲିସ ଦୁଇଟି ଗୋରୁ ବୋଝେଇ ଟ୍ରକ୍କୁ ମହାନଦୀ ପୋଲ ନିକଟରେ କାବୁ କରିଛି। ବିନିକା ପୋଲିସ କଲେଜ ଛକଠାରେ ପେଟ୍ରୋଲିଂ କରୁଥିବା ସମୟରେ ରାମପୁର ପଟରୁ ଦ୍ରୁତଗତିରେ ଆସୁଥିବା ଦୁଇଟି ଟ୍ରକ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଟ୍ରକ୍ ଦ୍ୱୟ ଦ୍ରୁତଗତିରେ ଫେରାର ହେବାକୁ ଚେଷ୍ଟା କରିଥିଲେ। ପରେ ଦୁଇଟି ଟ୍ରକ୍ ଏକା ସାଙ୍ଗରେ ଦ୍ରୁତଗତିରେ ଯାଉଥିବା ପୋଲିସ ସନ୍ଦେହ କରି ପିଛା କରି ନିକଟସ୍ଥ ମହାନଦୀ ପୋଲ ନିକଟରେ ଧରିଥିଲେ। ତଦନ୍ତରେ ଜଣାପଡ଼ିଥିଲା, ବେଆଇନ ଭାବେ ଗୋରୁ ଚୋରାଚାଲାଣ ହେଉଥିବା ଦେଖାଯାଇଛି। ଟ୍ରକ୍ ନମ୍ବର WP 33 F 2152 ଓ ଆଉ ଗୋଟିଏ ଟ୍ରକ୍ ନମ୍ବର WP 13 6423। ଗୋଟିଏ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ଆଉ ଜଣକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ସମୁଦାୟ 70ରୁ ଅଧିକ ଗୋରୁମାନଙ୍କୁ ନିକଟସ୍ଥ କାମଧେନୁ ଗୋ ସେବାଶ୍ରମକୁ ଗୋରୁ ନିଆଯାଇଛି। ଦୁଇଟି ଟ୍ରକ୍ରେ ଥିବା ବ୍ୟକ୍ତିମାନେ ଫେରାର ମାରିଥିବା ବେଳେ ଜଣେ ଡ୍ରାଇଭରକୁ ପୋଲିସ ଧରିଛି। ଡ୍ରାଇଭରକୁ ଅଧିକ ପଚରାଉଚରା ପାଇଁ ଥାନାରେ ଅଟକ ରଖାଯାଇ ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ଚୈତନ୍ୟ ଭୁକ୍ତାଙ୍କ ରିପୋର୍ଟ, ଖବର ଟୁଡେ।